ବାହାରକୁ ରୁହନ୍ତି। ସେ ଘଟଣା ଗଣ କାକା ପୁଅ ବିଜୟ ନନ୍ଦୀ ଘରେ ପାଖରେ କେଉ ନାଇଁ ରହିବାର ଅବସ୍ଥା ନା ରହିବାର ଅବସ୍ଥା, ସେ ଆସିକି ମାରଧର କରନ୍ତି ମୋତେ, ପ୍ଲସ୍ ମୋ ଦେହ ନେଇକି ସେ ଟାଣା ହିଚରା କରନ୍ତି।
କୋଉ ଟିକେ ଆପଣ ନାମ କହିବେ, ଆପଣ ପରିଚୟ ଟିକେ ଦେବେ।
ମୋ ନାମ ଝୁମା ନନ୍ଦୀ, ଘର
ଘଟଣା କ'ଣ ହେଇଛି? ବାଲିଆପାଳ ଥାନା ଆସିବା କାରଣ କ'ଣ?
ଘଟଣା କ'ଣ ହେଇଛି, ମୁଁ ବାଲିଆପାଳ ଥାନା ଆଶ୍ରୟ ନେଉଛି। ହେଲା, ମୋ ଶ୍ୱଶୁର ଶାଶୁରୀ ବୃଦ୍ଧ ମଣିଷ, ମୋ ହଜବେଣ୍ଡ ବାହାରକୁ ରୁହନ୍ତି। ସେ ଘଟଣା ଗଣ କାକା ପୁଅ ବିଜୟ ନନ୍ଦୀ ଘରେ ପାଖରେ କେଉ ନାଇଁ ରହିବାର ଅବସ୍ଥା ନା ରହିବାର ଅବସ୍ଥା, ସେ ଆସିକି ମାରଧର କରନ୍ତି ମୋତେ, ପ୍ଲସ୍ ମୋ ଦେହ ନେଇକି ସେ ଟାଣା ହିଚରା କରନ୍ତି।
କୋଉମାନେ କରନ୍ତି?
କ'ଣ ପାଇଁ କରନ୍ତି ମାନେ, ମୁଁ ଚାଷ କରିଛି ଘରେ ପାଖର, ସେମାନେ 8 6ଟା ଛେଳି ରଖିଛନ୍ତି, କାଟିକି ପୋଷିଦେବ ସେ କହିବା ପାଇଁ ତାଙ୍କୁ ମୋତେ ପିଟାଉଛନ୍ତି, ପ୍ଲସ୍ ଭାଷା ଭୁଷି କହୁଛନ୍ତି ଯେ ତୋ ଘରେ ଆଜି କେଉ ନାହିଁ, ତୋତେ ହାନି ଦେମି, ତୋତେ ଲୋକ ଡାକିକି ଇଏ କରିମି। ପ୍ଲସ୍ ପିଟି ମୋ କମର ବ୍ୟାକ ପିଟିକି ଉଲ୍ଟା ପାଲ୍ଟା ଜାଗାରେ ହାତ ଦେଇକି ଯେତେବେଳେ ମୋ ବାପା ସ୍ଥାନେ ପହଞ୍ଚି ଗଲେନି, ସେତେବେଳେ ମାରିଦେଲେ। ମାରିଦେଲେ କି ସେତେବେଳେ ମୋତେ ଛାଡ଼ିକି ମୋ ବାପାକେ ପିଟିକି ବେଡ଼ା ସେପଟେ ଚାଲିଗଲେ। ମୋର ଘଟଣାସ୍ଥଳ ମାନେ ମୋ ଥାନାର ଆସିଛି ମୋ ମାନେ ସୁରକ୍ଷା ପାଇଁ। ପ୍ଲସ୍ ଏর আগেও ମାରপিট ହୋଇଥିଲା ଏମିତି। 8 ମାସର ମୋର ଛୁଆ ଥିଲେ, ପ୍ରେଗନେଣ୍ଟ ମୁଁ ଥିଲି 8 ମାସର, ମୋତେ ପେଟର ଗୁଇଠା ମାରି ମୋ ଦୁটো ଛୁଆ ନଷ୍ଟ ହୋଇଯାଇଛି। ତାର ପ୍ରମାଣ ସର୍ବସ୍ୱ ମୋର କତରେ ଅଛି। ମୋ ଯେ 8 ମାସ ମୁଁ ପ୍ରେଗନେଣ୍ଟ ଥିଲି ଯେ କିସ ପାଇଁ ମୋ ଛୁଆ ମଲେ ଘଟଣାସ୍ଥଳରେ। ସେଇ ଟାଇମ୍ରେ ଗଡ଼ିଆ ମାନେ ଗଡ଼ିଆ ତଳେ ଗୋଟେ ମାନେ আমাদের ଝାମେଲା ହେଉଥିଲା, ମୋ ବାବାକେ ପକିଦେଲେ, আমাদের ଏକେ ମାରିଥିଲେ। ଗାଁ ସାହି ପଡ଼ିଶା ସମସ୍ତ ଦେଖୁଛନ୍ତି। ଏ ଥରେ ନାହିଁ, ଦୁଥର ନାହିଁ, ଏଟା ତିନି ଚାରିଥର ହେଲାନି ଆମମାନଙ୍କୁ ସମସ୍ତ ମାରିଛି, ପ୍ଲସ୍ ହାନି ଦେଉଛନ୍ତି ସେମାନେ।
ଚାହୁଁଛୁ କ'ଣ ବର୍ତ୍ତମାନ?
ଚାହୁଁଛି ମୁଁ ସୁରକ୍ଷା ଦେଇତେ ଚାହୁଁଛି, ସୁରକ୍ଷା ନେଇତେ ମୁଁ ଚାହୁଁଛି। ହେଲା, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ସୁରକ୍ଷା ନେଇତେ ଚାହୁଁଛି। ହେଲା, ବହୁତ ବିପଦ ଅଛି, ମାନେ ବହୁତ ସେମାନେ ମାନେ ଦାଉଲି ହାନା କାଟା ନେଇକି ଚାଲି ଆସନ୍ତି, ପୁରା ମାରନ୍ତି ପିଟନ୍ତି ସମସ୍ତ।
ଘର ହେଉଛି ସର୍ଦାର ସାହି ଆଉ ମୋ ନାମ ହେଉଛି କୃତିବାସ ନନ୍ଦୀ।
ଘଟଣା କ'ଣ ହେଇଛି? ବାଲିଆପାଳ ଥାନାକୁ ଅଛନ୍ତି?
ବାଲିଆପାଳ ଥାନାକୁ ଆସିଛି, ମୋ ବୋଉମା ପ୍ରତି ଏତେ ଅତ୍ୟାଚାର କରୁଛନ୍ତି।
କୋଉମାନେ କରୁଛନ୍ତି?
ଏଇ ବିଜୟ ନନ୍ଦୀ ଏବଂ ତା ମା ବାସନ୍ତୀ ନନ୍ଦୀ। ତେଣୁ ପିଟାପିଟି କାଲି ଜୋର ହେଇଛି।
କ'ଣ ପାଇଁ କରୁଛନ୍ତି?
କରୁଛନ୍ତି ମାନେ ମୋ ଫସଲ ଛେଳି ଛାଡ଼ି କହୁଥିଲା, ଆମେ ତାକୁ ଘୁଡ଼ି ଦେଲାକୁ, ସେ ଘୁଡ଼ି ଦେଲାକୁ ସେଇ ପାଇଁ ଯାଇକି ପିଟାପିଟି କରୁଛନ୍ତି। ଏବଂ ମୁଁ ଯେତେବେଳେ ନଥିଲି, ମୋ ସେଇ ବୋଉମାକୁ ପିଟା ମାନେ ମାଟିରେ ପକେଇକି ମାଆକୁ ଦୁଇ ଜଣ ବିଜୟ ନନ୍ଦୀ ଏବଂ ତାଙ୍କ ମା ପିଟାପିଟି କରିଛନ୍ତି। ମୁଁ ଯେତେବେଳେ ଦୋକାନରୁ ଆସିଲି, ଆସିକି ଦେଖିଲି ଯେ ଏଇନା ପିଟୁଛନ୍ତି ପିଟୁଛନ୍ତି, ମୁଁ ଦୌଡ଼ି ଆସିନି। ତେଣୁ ମୋ ବୋଉମାକୁ ଛାଡ଼ି ଦେଇକି ମୋତେ ବି ପିଟାପିଟି କରିଛନ୍ତି। ମୁଁ ଯାହାକି ଆଜି ଠିଆ ହେଇପାରୁନି କି ବସି ହେଇପାରୁନି।
ଗର୍ଭବତୀ ସନ୍ତାନ ନଷ୍ଟ କରୁଛନ୍ତି।
ଗର୍ଭବତୀ ସନ୍ତାନ ଦୁଇଟା ନଷ୍ଟ କରିଛନ୍ତି। 8 ମାସର ପିଲାକୁ ତା ପେଟରେ ଗୋଇଠା ମାରିକି ନଷ୍ଟ କରିଛନ୍ତି। ହଁ।
ତେଣୁ ଚାହୁଁଛ କ'ଣ ଆପଣ?
ମୁଁ ବାଲିଆପାଳ ଥାନା ଚାହୁଁଛି ଯେ ମୋ ବୋଉମା ପ୍ରତି ଟିକେ ସୁରକ୍ଷା ଦିଆଯାଉ ଏବଂ ମୋ ପ୍ରତି ବି ସୁରକ୍ଷା ଦିଆଯାଉ।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.